ଆକାଶରୁ ଜଳ ବ୍ୟତୀତ ଆପଣ କୁଆପଥର ଏବଂ ଏସିଡ୍ ବର୍ଷା ବିଷୟରେ ଶୁଣିଥିବେ, କିନ୍ତୁ ଆକାଶ ମାର୍ଗରୁ ମାଛର ବର୍ଷା ବିଷୟରେ ଆପଣ କେବେ ଶୁଣିଛନ୍ତି କି? ଏପରି ଏକ ଦେଶ ଅଛି ଯେଉଁଠାରେ ଗତ 100 ବର୍ଷ ଧରି ଆକାଶରୁ ମାଛ ବର୍ଷା ହେଉଛି। ମାଛ ବର୍ଷା ହେଉଥିବା ଦେଶର ନାମ ହେଉଛି ହୋଣ୍ଡୁରାସ। ଏହି ଦେଶ ମେକ୍ସିକୋ ନିକଟରେ ଅବସ୍ଥିତ। ଗତ 100 ବର୍ଷ ଧରି ଏଠାରେ ମାଛର ବର୍ଷା ହେବାର ଘଟଣା ଘଟୁଛି। ସୂଚନା ଅନୁସାରେ ଏଠାରେ ବର୍ଷକୁ ଥରେ ବା ଦୁଇଥର ମାଛ ବର୍ଷା ହୁଏ। ଏହି ଚମତ୍କାର ଘଟଣା ବସନ୍ତ ଋତୁର ଶେଷ ଭାଗ କିମ୍ବା ଗ୍ରୀଷ୍ମର ପ୍ରାରମ୍ଭରେ ଘଟିଥାଏ। ହୋଣ୍ଡୁରାସ ଆଟଲାଣ୍ଟିକ୍ ମହାସାଗରଠାରୁ ମାତ୍ର 200 କିଲୋମିଟର ଦୂରରେ। ବୈଜ୍ଞାନିକଙ୍କ ଅନୁଯାୟୀ ଆଟଲାଣ୍ଟିକ୍ ମହାସାଗର କାରଣରୁ ଏଠାରେ ମାଛର ବର୍ଷା ହୁଏ। କିନ୍ତୁ ଏଠାରେ ରହୁଥିବା ବାସିନ୍ଦାମାନେ ମାଛର ବର୍ଷାକୁ ଭଗବାନଙ୍କ ଆଶୀର୍ବାଦ ବୋଲି ବର୍ଣ୍ଣନା କରିଛନ୍ତି। ମାଛର ଏହି ବର୍ଷା ପଛରେ ହଣ୍ଡୁରାସର ଲୋକମାନେ କୁହନ୍ତି ଯେ ଊନବିଂଶ ଶତାବ୍ଦୀରେ ଏଠାରେ ଥିବା ଲୋକଙ୍କ ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ ଥିଲା, ଯେଉଁ କାରଣରୁ ଲୋକମାନେ ଭୋକରେ ମରୁଥିଲେ। ସେଠାରେ ରହୁଥିବା ଜଣେ ସ୍ପେନୀୟ ପୁରୋହିତ ଏସବୁ ସହିପାରିଲେ ନାହିଁ। ତେଣୁ ସେ 3 ଦିନ ଓ 3 ରାତି ଭଗବାନଙ୍କୁ ନିରନ୍ତର ପ୍ରାର୍ଥନା କରି ଲୋକମାନଙ୍କ ପାଇଁ ଚମତ୍କାର ଦେଖାଇବାକୁ ଏବଂ ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିବାକୁ କହିଥିଲେ। କୁହାଯାଏ ଯେ ପୁରୋହିତଙ୍କ ପ୍ରାର୍ଥନା ହେତୁ ହୋଣ୍ଡୁରାସରେ ଅନ୍ଧକାର ଘୋଟିଗଲା। ଏହାପରେ ଆକାଶରୁ ମାଛ ବର୍ଷା ହେବାକୁ ଲାଗିଲା। ସେବେଠାରୁ ଏହି ଚମତ୍କାର ପ୍ରତିବର୍ଷ ଏଠାରେ ଦେଖାଯିବାକୁ ଲାଗିଲା। କୁହାଯାଏ ଯେ ଏଠାରେ ମାଛ ବର୍ଷା ହେବା ପୂର୍ବରୁ ପ୍ରବଳ ବର୍ଷା ହୁଏ। ଏହି ସମୟରେ ବଜ୍ରପାତ ଏତେ ଦ୍ରୁତ ଗତିରେ ଆସେ ଯେ କେହି ଘରୁ ବାହାରକୁ ଯିବାକୁ ସାହସ କରନ୍ତି ନାହିଁ। ଯେତେବେଳେ ବର୍ଷା ବନ୍ଦ ହୋଇଯାଏ, ଲୋକମାନେ ବାଲ୍ଟି ନେଇ ରାସ୍ତାରେ ପଡ଼ିଥିବା ମାଛକୁ ଗୋଟାଇ ଆଣନ୍ତି। Bureau report, Abhay news Odisha.